ଉତ୍କଳ ମେଲ୍ କାର୍ଯ୍ୟାଳୟ ପକ୍ଷରୁ ବିଘ୍ନ ବିନାଶକ ଗଣେଶଙ୍କ ପୂଜା ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅକ୍ଷୟ ଧଳ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ପୂଜକ ବୀରେନ୍ଦ୍ର କର ବିଦ୍ୟା, ବୁଦ୍ଧି ଓ ଶକ୍ତିଦାତା ଗଣେଶଙ୍କ ପୂଜା, ହୋମ ଓ ପୁଷ୍ପାଞ୍ଜଳି କାର୍ଯ୍ୟ ସମ୍ପାଦନ କରିଥିଲେ। ଉତ୍କଳ ମେଲ୍ର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର, ନିର୍ଦ୍ଦେଶିକା ରୀତା ମିଶ୍ରଙ୍କ ସମେତ ବିବେକାନନ୍ଦ ଦାସ, ଉମେଶ ସିଂ, ରବୀନ୍ଦ୍ର ମହାନ୍ତି, ମୀନକେତନ ବିଶ୍ୱାଳ, ବିରଞ୍ଚି ନାରାୟଣ ମିଶ୍ର, ଆଶିଷ ନାଥଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ।
ये ବରଦା ଅଭୟ ହସ୍ତ ଚଳତ କର୍ଣ୍ଣଂ ସୁଚା।